ବସ୍ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। କେନ୍ଦୁଝର ଆନନ୍ଦପୁର ରାସ୍ତାର ଗୋଡ଼ଭଙ୍ଗା ଘାଟିରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 15ରୁ ଅଧିକ ଯାତ୍ରୀ ଆହତ ହୋଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ମୟୂରଭଞ୍ଜ ଜାମଦାରୁ ଭୁବନେଶ୍ୱରକୁ ଆସୁଥିଲା ଏହି ବସ୍ଟି ଏବଂ କେନ୍ଦୁଝର ଆନନ୍ଦପୁରଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍କୁ ପଛପଟୁ ଗୋଟିଏ ଚାଉଳ ବୋଝେଇ ଟ୍ରକ୍ଟିଏ ଧକ୍କା ଦେଇଥିଲା। କେନ୍ଦୁଝର ଆନନ୍ଦପୁର ରାସ୍ତାର ଗୋଡ଼ଭଙ୍ଗା ଘାଟିରେ ଏହି ବସ୍କୁ ଚାଉଳ ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ ଏବଂ 15ରୁ ଅଧିକ ଆହତ ହୋଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୟୂରଭଞ୍ଜର ଜାମଦାରୁ ଭୁବନେଶ୍ୱରକୁ ଯାଉଥିଲା ଏହି ବସ୍ଟି। ତେବେ ସକାଳରୁ ସବୁଠୁ ବଡ଼ ଖବର ବସ୍ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। 15ରୁ ଅଧିକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି କିଶୋର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। କିଶୋର, ବର୍ତ୍ତମାନ ସମୟରେ ସେଠି ସ୍ଥିତି କ'ଣ ଏବଂ କେତେ ଜଣ ଯାତ୍ରୀ ଆହତ ହୋଇଛନ୍ତି?
ହଁ, ଯାହା ଆମେ କହିବା, ଯୋଉ ବସଟି ଜାମଦାରୁ ଆସୁଥିଲା ସକାଳୁ ସକାଳୁ, ତେଣୁ ତାକୁ ଗୋଡ଼ଭଙ୍ଗା ଘାଟି ନିକଟରେ, ଯୋଉ ସାତକୋଶିଆ ଥାନାର ଯୋଉ ଗୋଡ଼ଭଙ୍ଗା ଘାଟି ଅଛି, ସେଇ ଘାଟି ନିକଟରେ ପଛରୁ ଏକ ବସ୍, ଗୋଟେ ଟ୍ରକ୍, ଚାଉଳ ବୋଝେଇ ଟ୍ରକ୍ ତାକୁ ଧକ୍କା ଦେଇଛି। ସେଥିରେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ତା ଭିତରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ଯାହା ଜଣାପଡ଼ିଛି। ବର୍ତ୍ତମାନ ସମସ୍ତ ଯୋଉ ଆହତ ଏବଂ ଗୁରୁତର ମାନଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ରଖାଯାଇ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି ଏବଂ ସେଠି ସାତକୋଶିଆ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ଅଛନ୍ତି।
ଓକେ, ତେବେ ବସ୍ରେ କେତେ ଜଣ ଯାତ୍ରୀ ରହିଥିଲେ କିଶୋର?
ଯାହା ସୂଚନା ମିଳୁଛି, 40 ପାଖାପାଖି ଯାତ୍ରୀ ଥିଲେ ବସରେ।
କେମିତି ଘଟିଲା ଏ ଦୁର୍ଘଟଣା?
ଯାହା ଘାଟି ଉପରେ ଯାହା ସେ ଘାଟିଟି ରହିଛି, ସେଟା ତ ସେଠି ବାରମ୍ବାର ଦୁର୍ଘଟଣା ଘଟୁଛି। ଯୋଉ ବସଟି ଆସୁଥିଲା, ତା ପଛରେ ଯୋଉ ଟ୍ରକଟି ଆସୁଥିଲା, ସେଇ ଟ୍ରକଟି ହିଁ ଧକ୍କା ଦେଇଛି, ଯୋଉଟା କି ଦ୍ରୁତ ଗତିରେ ଥିବା ବୋଲି ଯାହା ଅନୁମାନ କରାଯାଉଛି। ଯୋଉ ଲୋକମାନେ ବି କହୁଛନ୍ତି ଯେ ଟ୍ରକଟା ବହୁତ ସ୍ପିଡରେ ଆସୁଥିଲା ଏବଂ ବସଟିକୁ ସେ ଧକ୍କା ଦେଇ ଧକ୍କା ଦେଇଥିଲା।
ଯୋଉ ଯାତ୍ରୀମାନେ ଆହତ ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି?
ହଁ, ତା ଭିତରେ ସେମାନଙ୍କ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଯୋଉ 3 ଜଣ ଗୁରୁତର ହେଇଛନ୍ତି, ତାଙ୍କୁ ବଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବାର ବ୍ୟବସ୍ଥା ଯାହା କରାଯାଉଛି, ଯାହା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଲେ।
ଓକେ, ଘଟଣାସ୍ଥଳର ସ୍ଥିତି କ'ଣ? ଟ୍ରକ୍ର ଯିଏ ଡ୍ରାଇଭର ରହିଛନ୍ତି, ତାଙ୍କୁ ଅଟକ ରଖାଯାଇଛି କି?
ନା, ସେପରି କିଛି ଏମିତି ପୋଲିସ ସେପରି ମଧ୍ୟ ଖବର ମିଳିନି। ଯେହେତୁ ସାତକୋଶିଆ ଥାନା ଅଧୀନରେ ରହୁଛି, ବର୍ତ୍ତମାନ ସୁଦ୍ଧା ସେ ଖବର ପୋଲିସ କଣ ସୂଚନା ଦଉଛି, ପରବର୍ତ୍ତୀ ସମୟ ଜଣାପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ କିଶୋର, ଆପଣଙ୍କର ସମସ୍ତ ସୂଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।